ଟଙ୍କା ନାଗି ମୋ ପିଲାର ଜୀବନ ଗଲା। ସନ୍ଧ୍ୟା ରାଣୀ, ମୋ ପିଲାକୁ କେତେ ଟଙ୍କା ନେଇଥାନ୍ତୁ ରାଣୀ, ଦିବସ କାହିଁ ଦେଲୁନୁ ଧନ?
କେସ୍ ଚାପି ଚୁପ୍ ବସିଛି କି ବ୍ରହ୍ମପୁର ପୋଲିସ? ମରଣ ମୁହଁରେ ବୟାନ ମିଳିବା ପରେ ବି କାହିଁକି ଧିମେଇ ଯାଇଛି ଆକ୍ସନ? ପୋଲିସ ଉପରେ କିଏ ପକାଉଛି ପ୍ରେସର? ଆଶୁତୋଷଙ୍କ ପତ୍ନୀ ଏବଂ ଶାଳକଙ୍କୁ କାହିଁକି ପୋଲିସ ଏଯାଏଁ ପଚରାଉଚରା କରିନି? ସେପଟେ ଯନ୍ତ୍ରଣା ସହି ସହି ଆଖି ବୁଜିଲେ ଆଶୁତୋଷ। ବ୍ରହ୍ମପୁର ପୋଲିସ ଉପରେ ବିଶ୍ୱାସ ନାହିଁ କହିଲେ ପରିବାର। ପୁଣି ପୋଲିସ ତଦନ୍ତ ଉପରେ ଉଠିଲା ପ୍ରଶ୍ନ। କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ପୋଲିସ କରୁଛି ତଦନ୍ତ ଢିଲା? ତାକୁ ନେଇ ଏବେ ମୃତ ଆଶୁତୋଷଙ୍କ ପରିବାର ପୋଲିସ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଆଜି ବ୍ରହ୍ମପୁର ଆଇନ ଠିକ୍ ଥିଲେ ଆଜି ସନ୍ଧ୍ୟା ରାଣୀକି ଆଜି ନ୍ୟାୟ ମିଳିଥାନ୍ତା। ମୋ ଭାଇ ଆଜି ପୋଡ଼ି ହେଇନଥାନ୍ତା, ମୋ ଭାଇ ଆଜି ମରିନଥାନ୍ତା।
ପୁଲିସ ବନ୍ଧୁ ତାର ସନ୍ଧ୍ୟା ରାଣୀର ପୁଲିସ ବନ୍ଧୁ କିଏ? ପୁଲିସ ସି ସାର୍ କିଏ? Is madam, ମହିଳା ଥାନା is madam କାହିଁ ଖୋଜିକି କାଢୁନାହାନ୍ତି? ମୋ ପିଲା ଏସପି ସାର୍ କାହିଁ ଖୋଜିକି କାଢୁନାହାନ୍ତି? କଥାଟା ଦବଉଛନ୍ତି।
ଘଟଣା ଘଟିବାର ଏତେ ଦିନ ପରେ ମଧ୍ୟ ପୋଲିସ କିଛି କରୁନଥିବା ଆଶୁତୋଷଙ୍କ ପରିବାର କହିଛନ୍ତି। ଏହା ସହ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟାରାଣୀ ପୋଲିସ କନେଷ୍ଟବଳ ଥିବାରୁ କେସ୍ ଚାପି ଦେଉଛନ୍ତି ବୋଲି ଖୋଲାଖୋଲି ଭାବେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଦି ପୋଲିସ ଘଟଣାର ନ୍ୟାୟ ନ ଦେବ, ଆମେ ଆତ୍ମହତ୍ୟା କରିବୁ ବୋଲି ଆଶୁତୋଷଙ୍କ ପରିବାର ଲୋକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ପୋଲିସ ସିସିଟିଭି ଯାଞ୍ଚ କରୁଛି, ତଦନ୍ତ ଚାଲିଛି। ସବୁ ପ୍ରକାର ତଦନ୍ତ ସରିବା ପରେ ଅଭିଯୁକ୍ତ କିଏ ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଆରଟିଓରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ଓଡ଼ିଶା ପୋଲିସର କାର୍ଯ୍ୟରତ କନେଷ୍ଟବଳ ଅଛନ୍ତି। ଗତ ଜୁନ 5 ତାରିଖରେ କନେଷ୍ଟବଳ ଆଶୁତୋଷଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମୃତ୍ୟୁ ସହିତ ଲଢ଼େଇ କରୁଥିବା ଆଶୁତୋଷ ପତ୍ନୀ ସନ୍ଧ୍ୟାରାଣୀ ଏବଂ ଶାଳକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ।
ମୋ ସ୍ତ୍ରୀର ପାଟରେ ସାର୍ ଯାଇଥିଲି ସାର୍। ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ପୋଲିସ ଜମାନବନ୍ଦୀ ରେକର୍ଡ କରିବା ସମୟରେ ଆଶୁତୋଷ କହିଥିଲେ ଯେ ସେ କ୍ୱାର୍ଟରକୁ ଯାଇଥିବା ସମୟରେ ତାଙ୍କ ପତ୍ନୀ ଏବଂ ଶଳା ମିଶି ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଭୟଙ୍କର ଭାବେ ନିଆଁ ଜଳି ଉଠିଲା ପରେ ଆଶୁତୋଷ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳେଇ ଆସିଥିଲେ। ସେଠାକାର ଲୋକେ ଆଶୁତୋଷଙ୍କ ଉପରେ ପାଣି ଢାଳି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏମକେସିଜି ମେଡିକାଲ, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଶୁତୋଷଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତୁରନ୍ତ ପତ୍ନୀ ସନ୍ଧ୍ୟାରାଣୀ, ଶାଳକ ଏବଂ ସନ୍ଧ୍ୟାରାଣୀଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିବାକୁ ଦାବି କରିଛି ପରିବାର।
ଆଉ ସେ ସେଇ ପୋଲିସ ଡିପାର୍ଟମେଣ୍ଟରେ ହିଁ ଚାକିରି କରୁଛି ବୋଲି ବ୍ରହ୍ମପୁର ପୋଲିସ ସବୁ କଥା ଦବଉଛି, ତାକୁ ଆରେଷ୍ଟ କରୁନାହାନ୍ତି। କାରଣ ତାକୁ ଆରେ ତାଙ୍କ ଡିପାର୍ଟମେଣ୍ଟର ନାଁ ପଡ଼ିବ ବୋଲି ତାକୁ ଆରେଷ୍ଟ କରୁନି। ତ ତାକୁ ଆପଣ ଆରେଷ୍ଟ କରନ୍ତୁ, ଆମେ ହାତ ଯୋଡ଼ି।
ସନ୍ଧ୍ୟାକୁ ଭାଇ ଗଲେ କୁଆଡ଼େ?
ସିଏ କୁଆଡ଼େ, ତା ଭଉଣୀ, ତାଙ୍କେ ଦି ଜଣଙ୍କୁ କିଏ ବି ଆରେଷ୍ଟ କରୁନାହାନ୍ତି। ଏଠି ମୋ ଭାଇର ଜୀବନ ଗଲା, ଆମକୁ ନ୍ୟାୟ ଦରକାର।
ଏହା ସହ ପୋଲିସ ସନ୍ଧ୍ୟାରାଣୀଙ୍କୁ ଘଣ୍ଟ ଘୋଡ଼ୁଥିବା କହିଛନ୍ତି। ଅନ୍ୟପଟେ ଆଶୁତୋଷଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଆଶୁତୋଷ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପାରିବାରିକ ବିବାଦ ଲାଗି ରହିଥିଲା। ପୂର୍ବରୁ ଏହି ପାରିବାରିକ ଝଗଡ଼ା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏଥିପାଇଁ ସେ ଜେଲ୍ ଯାଇ ଜାମିନରେ ମୁକୁଳିଥିଲେ। କିନ୍ତୁ ଜାମିନ ଅର୍ଡରରେ ସେହିପରି କିଛି ଘଟଣା ନଥିବା ମାନ୍ୟବର ଅଦାଲତ କହିଥିବା ଜଣାପଡ଼ିଛି। ସନ୍ଧ୍ୟାଙ୍କୁ ମାଡ଼ ମରାଯାଇଥିବା ନେଇ ଅଦାଲତ କୌଣସି ପ୍ରମାଣ ପାଇନଥିଲେ। ସନ୍ଧ୍ୟାଙ୍କ ଶରୀରରେ ଥିବା ଦାଗ ସାମାନ୍ୟ ଥିଲା। ଏମିତିକି ଗର୍ଭ ନଷ୍ଟ କାରଣର ଠୋସ୍ ପ୍ରମାଣ ମିଳିନଥିଲା। ପେଟକୁ ଆଘାତ ଆସିବାରୁ ଗର୍ଭ ନଷ୍ଟ ହେବାର ମଧ୍ୟ ପ୍ରମାଣ ନ ପାଇବାରୁ ଅଦାଲତ ଆଶୁତୋଷଙ୍କୁ ଜାମିନ ପ୍ରଦାନ କରିଥିଲେ।
ଫଳରେ ସନ୍ଧ୍ୟାଙ୍କ ମିଛର ପର୍ଦ୍ଦାଫାଶ ହୋଇଥିଲା। ତେବେ ଆଶୁତୋଷଙ୍କର ମୃତ୍ୟୁ ପରେ ପୋଲିସ କେବେ ପରିବାରଙ୍କୁ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଛି।
ଆଜି ସକାଳେ ଓଏମଡି କନଷ୍ଟେବଳ ଆଶୁତୋଷ ମୁକୁଳିଆର ମୃତ ହେଇଛି ବୋଲି ଯୋଉ ଖବର ପାଇଛନ୍ତି। ଆମର ଇନଭେଷ୍ଟିଗେସନ ଦିଟା କେସରେ ଚାଲିଛି। ଯୋଉ ଗୋଟେ ମହିଳା ଥାନା କେସ୍, ଯୋଉ କେସରେ ସେ କନଷ୍ଟେବଳ ଆରେଷ୍ଟ ହେଇଥିଲା, ସେ କେସରେ ଇନଭେଷ୍ଟିଗେସନ ଏବଂ ଆଉ ତାପରେ ଯୋଉ ଘଟଣା ଘଟିଲା, ତାର ଯୋଉ ନିଆଁ ଲାଗିକି ଯୋଉ କେସ୍ ହେଇଥିଲା, ସେ କେସ୍, ଦିଟା ଯାକ କେସ୍ ଆମର ଡିଏସପି ହେଡକ୍ୱାର୍ଟର୍ସ ଡିଏସପି ବିଶ୍ୱ ସାହୁ ତାଙ୍କୁ ଦିଆହେଇଛି ଇନଭେଷ୍ଟିଗେସନ ପାଇଁ। ସେ ଇନଭେଷ୍ଟିଗେସନ କରିବେ ହେଡକ୍ୱାର୍ଟର ଅଫିସର। ତାପରେ ସେ ଯୋଉ ସ୍ପଟରେ ଯୋଉ ସିସିଟିଭି ଆଭେଲେବଲ ସିସିଟିଭି ଅଛି, ସେ ସବୁ ସିସିଟିଭି ର ତଦନ୍ତ ଚାଲିଛି। କୋଉ ଟାଇମରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କୋଉ ପରିସ୍ଥିତିରେ ଆସିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ, ଯେତିକି ଆମର ଟେକ୍ନିକାଲ ଇନପୁଟ, ମୋବାଇଲ, ଏ ସବୁ ଇନଭେଷ୍ଟିଗେସନ ସେ ଆଙ୍ଗେଲରେ ଚାଲିଛି। और ସାଇଣ୍ଟିଫିକ ଟିମରେ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଏବଂ ସେଇ ଯୋଉ ଘଟଣା ଯୋଉଠି ଘଟିଥିଲା, ସେଟା ଗୋଟେ କରିଡର। ସେଇ କରିଡରରେ, ସେଟା କ୍ୱାର୍ଟର୍ସ ଅଛି, ସେଇ କରିଡରରେ ଟୋଟାଲ ଚାରିଟା ଘର ଅଛି। ସେ ଚାରିଟା ଘରରେ ଏଟା ଗୋଟେ ଘର, ଇଏ ବାହାରେ ଯେହେତୁ ହେଇଛି, ବାକି ତିନିଟା ଘର ମାତ୍ର 10ରୁ 12 ଫୁଟ, 15 ଫୁଟ ଭିତରେ ହିଁ ଯୋଉ ଘର ଗୁଡା ଅଛି, ସେ ସବୁ ଘର। ସେ ସମସ୍ତ ଘର ଭିତରେ ଯୋଉମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମର ରେକର୍ଡ ହେଇଛି। ସେମାନେ କିଛି ଶୁଣିଥିଲେ କି, ସେଇ ଯୋଉ ଅଳ୍ପ ସମୟ, ଯୋଉ 4ରୁ 5 ମିନିଟ ଯୋଉ ଘଟିଛି, ସେଠି କିଛି ଶୁଣିଥିଲେ କି, ଆଉ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ଭଳିଆ କିଏ ଶୁଣିଲେ କି, ଯେତେବେଳେ ନିଆଁ ଦେଖିଲେ ତାପରେ କିଛି ଆବାଜ ଆସିଲା କି, ତା ପୂର୍ବରୁ କିଛି ଆବାଜ ଆସିଲା କି, ସେ ସବୁ ଆମେ ଆଙ୍ଗେଲରେ ତଦନ୍ତ ଚାଲିଛି।
ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ସହ ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।